ବୋଇଲେ ତାହାକେ ନେଇ ଦେଇକିରି ବାହାର ଗାଁ ଲୋକକୁ ଚାକିରି ଦେଇଛନ୍। ବୋଇଲେ ଆମର୍ ଗାଁର ମହିଳାମାନେ ସମସ୍ତେ କଥା ହେନୁ ଯେ ନାଇଁ, ଆମେ ବାହାର ଗାଁ ଲୋକ ନାଇଁ ରଖୁ, ଆର୍ ହେନ୍ତା କରିକିରି ଆଗର ଇଲେକ୍ସନରେ ଦେନୁ।
ଆମେ ଯେହେତୁ ତାଲା ଦେଇଛୁ ଆଜ୍ଞା, ସେ ତାଲା ଆମେ ଖୁଲେଇ ନେଇ ଦଉ, ଆମେ ଡବଲ ତାଲା ଏଛେନ୍ ଦେମୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର ଗୁହୁରିଆପାଲି ଅଙ୍ଗନବାଡି କେନ୍ଦ୍ରରେ ରାଜ୍ୟ ସରକାରଙ୍କ ତରଫରୁ ଏକ ମିନି ଅଙ୍ଗନବାଡି ପଦବୀ ପାଇଁ ପୋଷ୍ଟ ବାହାରିଥିଲା। ଉକ୍ତ ପଦବୀ ପାଇଁ ରେନିଲେନ୍ଦ୍ରୀ ମାଝୀ ଓ ସଙ୍ଗୀତା ବାରିକ ଦୁଇ ଜଣ ଆବେଦନ କରିଥିଲେ। କିନ୍ତୁ ସଙ୍ଗୀତା ବାରିକ ପଦ ପାଇଥିବାରୁ ନୀଲେନ୍ଦ୍ରୀ ମାଝୀ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ପ୍ରଶାସନ ମଧୁଚନ୍ଦ୍ରିକାରେ ହୋଇଛି ବୋଲି ଅଭିଯୋଗ କରୁଛନ୍ତି ଲେନେନ୍ଦ୍ରୀ ମାଝୀ। ଏହାର ସମାଧାନ ପାଇଁ ଏକ ଆବେଦନପତ୍ର ମାଧ୍ୟମରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନୀଲେନ୍ଦ୍ରୀ ମାଝୀ ଜଣାଇଥିଲେ। କିନ୍ତୁ କହିବା ଅନୁସାରେ ଅଙ୍ଗନବାଡ଼ିରେ ଅନିୟମିତତା ଯୋଗୁଁ ତାଲା ପକାଇଥିଲେ। ପଡ଼ିଥିବା ତାଲାଟିକୁ ଶିଶୁ ବିକାଶ ଅଧିକାରୀ ଓ ପୋଲିସ ମାଧ୍ୟମରେ ଭଙ୍ଗାଗଲା ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ ମହିଳା। ଶିଶୁ ବିକାଶ ଅଧିକାରୀଙ୍କୁ ଫୋନ୍ କରାଯାଇଥିଲା ପଚାରିବା ପାଇଁ, କିନ୍ତୁ ସେ ପ୍ରତିକ୍ରିୟା ଦେଲେ ନାହିଁ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ପୁଣି ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଗୁହୁରିଆପାଲି ଗ୍ରାମର ମହିଳା।
ଅକ୍ଟୋବର 8 ତାରିଖ ଆମେ ତାଲା ପକେଇଥିଲୁ। ବୋଇଲେ ଆମର୍ ଗାଁର ଗୁଟେ ବୋହୂ ପକେଇଥିଲା ଯେ ଆମର୍ ଗାଁର ବୋହୂ ନେଇ ପାଇକିରି ବାହାର ଗାଁର ବୋହୂ ପାଇଛି। ଯେ ସବୁ ଆମର୍ ଗାଁର ମହିଳା କଥା ହେଇକିରି ଆମେ ନାଇଁ ବୋଇନୁ, ଆମର୍ ସେ ଆମର୍ ଗାଁର ବୋହୂଟା ଏକା ପାଇବା, ସେ ଆମେ ଅଲଗା ଗାଁ ଲୋକ ଆମର୍ ଗାଁକେ ନାଇଁ ପୋଷୁଁ ବୋଲିକିରି ଆମେ ସେଥିର୍ ଲାଗି ତାଲା ପକେଇଥିଲୁ। ବୋଇଲେ ଯେତେବେଲେ ଆମେ ଫେର୍ ଗାଁ ମଝିରେ ଗନୁ, କଲେକ୍ଟର ଆଜ୍ଞା ନିକେ ବି ଗନୁ ଯେ ତାପରେ କଲେକ୍ଟର ଆଜ୍ଞା ବୁଝମା ବସ ବୋଇଲେ, ନାଇଁ ବୁଝିଲେ। ତାପରେ ଆଜି ଆସିକିରି ଆମେ ନେଇ ଜାନବାର୍ ପୂର୍ବରୁ ଆମକୁ ଡକେଇ କଲେ। ଆମେ ଡକେଇକିରି ଆସିଲା ବେଲକେ ଘରୁ ତାଲା ଫଟେଇକିରି ହୁଲାହୁଲି ଦେଇକିରି ସେ ମାକେ ଆନିକିରି ଇନେ ରଖିଥିଲେ। ଆମେ ଆସିଲା ବେଲକେ ପଲେଇଗଲେ।
କିଏ କିଏ ଆଇଥିଲେ?
କିଏ କିଏ ଆସିଥିଲେ? ତହସିଲଦାର, CDPO, IIC Kantamal, helper, worker ଆର୍ ଆମର ଇନର୍ ପିଲା ଗୁଡ଼ା ବି ଥିଲେ।